ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପୌର ପ୍ରଶାସନ ପକ୍ଷରୁ ବେଆଇନ ଉଚ୍ଛେଦ ଆରମ୍ଭ, ଚଇତି ଶେଷ ପରେ କଡ଼ା ପଦକ୍ଷେପ ନିଆଯିବ। ରାୟଗଡ଼ା ସହରର ଜବରଦଖଲକୁ ନେଇ ଚିନ୍ତାରେ ଜନସାଧାରଣ। ସ୍ଥାନେ ସ୍ଥାନେ ମନଇଚ୍ଛା ଭାବରେ କ୍ୟାବିନ୍ ଲଗାଇବା, ଉଠା ଦୋକାନୀ ରାସ୍ତା ଦୁଇ କଡ଼ରେ ବସି ବ୍ୟବସାୟ କରିବା ଏବଂ ବେଆଇନ କୋଠା ନିର୍ମାଣ କରି ରାସ୍ତା ଅବରୋଧ କରିବା କାରଣରୁ ସହରରେ ନାହିଁ ନଥିବା ଟ୍ରାଫିକ୍ ସମସ୍ୟା ଉପୁଜୁଥିବା ଦେଖାଦେଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଉଠା ଦୋକାନୀ ବସୁଥିବାର, ସଉଦା କରିବାକୁ ଆସୁଥିବା ଗ୍ରାହକ ରାସ୍ତା ଉପରେ ମୋଟର ସାଇକେଲ, ସାଇକେଲ ଆଦି ରଖି ପନିପରିବା ଓ ଅନ୍ୟାନ୍ୟ ସାମଗ୍ରୀ କିଣୁଥିବା କାରଣରୁ ରାସ୍ତା ଦୀର୍ଘ ସମୟ ଧରି ଟ୍ରାଫିକ୍ ଜାମ୍ ରହୁଛି। ଉପଜିଲ୍ଲାପାଳ କାର୍ଯ୍ୟାଳୟ ପାର୍ଶ୍ୱର ରାସ୍ତା ସମେତ 326 ନମ୍ବର ଜାତୀୟ ରାଜପଥ କଡ଼, ପୁରୁଣା ରାୟଗଡ଼ା ମୁଖ୍ୟ ବଜାର ମଧ୍ୟଭାଗ ଏବଂ ସହରର ଗଳିକନ୍ଦିରେ ରାସ୍ତା ଜାମ୍ ରହୁଛି। ଏନେଇ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉନାହିଁ। ତେବେ ଚଳିତ ମାସରେ ଜିଲ୍ଲାସ୍ତରୀୟ ସଡ଼କ ସୁରକ୍ଷା ବୈଠକରେ ସଦସ୍ୟମାନେ ଅଭିଯୋଗ କରିବା ପରେ ଜିଲ୍ଲାପାଳ ପାରୁଲ ପଟୱାରୀ ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୌର ପରିଷଦକୁ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶ ପୂର୍ବକ ରାୟଗଡ଼ା ପୌର ନିର୍ବାହୀ ଅଧିକାରୀ ସୌମ୍ୟରଞ୍ଜନ ମିଶ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ବୁଧବାରଠାରୁ ବିଭିନ୍ନ ସ୍ଥାନରେ ବେଆଇନ ଭାବରେ ରଖାଯାଇଥିବା କ୍ୟାବିନଗୁଡ଼ିକ ଉଚ୍ଛେଦ କରିଛି ପୌର ବିଭାଗ। ତେବେ ଆଗାମୀ ଦିନରେ ଲୋକ ମହୋତ୍ସବ ଚୈତି କାର୍ଯ୍ୟକ୍ରମ ଶେଷ ପରେ ପୋଲିସ ସହିତ ଏକ ଯୁଗ୍ମ କମିଟି ଗଠନ କରି ସହରର ବେଆଇନ ଜବରଦଖଲ ଉଚ୍ଛେଦ କରାଯିବ ବୋଲି ପୌର ନିର୍ବାହୀ ଅଧିକାରୀ ସୌମ୍ୟରଞ୍ଜନ ମିଶ୍ର କହିଛନ୍ତି।